ଆଜି ସକାଳେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ କିଛି ହବିଷ୍ୟାଳୀ ଭକ୍ତ ଦର୍ଶନ କରୁଥିବା ସମୟରେ ଗହଳିରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପୁରୀ ଡାକ୍ତରଖାନା ଚିକିତ୍ସା ପାଇଁ ପଠାଯାଇଥିଲା। ପରେ ସେଠାରୁ ସେମାନେ ସୁସ୍ଥ ହୋଇ ଫେରିଛନ୍ତି। କିନ୍ତୁ ଶ୍ରୀମନ୍ଦିର ଭିତରେ ଠେଲାପେଲା ହୋଇଥିବା ଘଟଣାକୁ ପୁରୀ ଏସ୍ପି କେ ବିଶାଲ ସିଂ ଖଣ୍ଡନ କରିଛନ୍ତି। ସାତପାହାଚ ନିକଟରେ ଆଜି ସକାଳେ ଯେଉଁ ଘଟଣା ଘଟିଛି, ସେ ନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଏସ୍ପି।
ନୋଟିସ୍ ପାଉଛୁ କି ଦଲା ଚକଡ଼ାର ଖବର ବାହାରୁଛି, ତା ଫଲ୍ସ ନ୍ୟୁଜ୍। ଶ୍ରୀମନ୍ଦିରରେ କିଛି ଦଲା ଚକଡ଼ା ୟା ଷ୍ଟାମ୍ପିଡ୍ ପାଇଁ ଷ୍ଟାମ୍ପିଡ୍ ଟାଇପ୍ କିଛି ସିଚୁଏସନ୍ ହେଇନି और କିଛି ଷ୍ଟାମ୍ପିଡ୍ ୟା ଦଲା ଚକଡ଼ାର କିଛି ସିଚୁଏସନ୍ ଆଜି ହେଇନି। କିନ୍ତୁ ଆଜି ମର୍ଣ୍ଣିଂରେ ଯେତେବେଳେ ଫର୍ଷ୍ଟ ବ୍ୟାଚ୍ ଆମର ମଙ୍ଗଳ ଆଳତୀ ଟାଇମ୍ରେ ଯାଇଛି, ସେଠି କିଛି ଲୋକ ଦୁଇ ତିନି ଜଣ ଫେଣ୍ଟ ହେଇକି ୟା କିମ୍ବା କେଉଁ ରିଜନ୍ ବସ ସେଠି ପଡ଼ିଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପୁଲିସ ସାଇଡ଼ରୁ ହସ୍ପିଟାଲରେ ଟିକେ ତାକୁ ଆଡ଼ମିଟ୍ କରାହେଇଛି, ସେଠୁ ବି ଡିସଚାର୍ଜ ହେଇଯାଇଛନ୍ତି।
ସେମିତିଆ କିଛି ନାହିଁ। ଯେହେତୁ ବି ଆପଣମାନେ ଜାଣିପାରନ୍ତି ଯେ ଏଇଟା ହେଉଛି ଭିଡ଼ର ମାସ, ଧର୍ମ ମାସ, କାର୍ତ୍ତିକ ମାସ। ଏଇଟା କାର୍ତ୍ତିକ ମାସରେ ଓଡ଼ିଶାର ବହୁ ଅଞ୍ଚଳରୁ ବହୁ ହବିଷ୍ୟାଳି ବୁଢ଼ୀ ଆସିକି ଭିଡ଼ କରୁଛନ୍ତି। ତ ତା ଭିତରେ କିଏ ବୟସ୍କ ଅଛନ୍ତି, କିଏ କ'ଣ ହେଇକିରି ଅଛନ୍ତି। ଯେହେତୁ କାର୍ତ୍ତିକ ମାସ ଭିଡ଼ ସମୟ ବୋଲି ମନ୍ଦିର ପ୍ରଶାସନ, ଆମ ସେବାୟତ ଗୋଷ୍ଠୀ ଆଉ ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଖୁବ୍ ଯତ୍ନବାନ ସହ ହବିଷ୍ୟାଳିମାନଙ୍କୁ ଦର୍ଶନ କରାଯାଉଛି, ସୁବିଧା କରାଯାଇଛି ତାଙ୍କ ପାଇଁ।